କଥାରେ ଅଛି, ରକ୍ତଦାନ ଏକ ମହତ ଦାନ। ରକ୍ତ ଅଭାବରୁ କାହାର ଯେପରି ମୃତ୍ୟୁ ନ ଘଟୁ, ତାକୁ ଦୃଷ୍ଟିରେ ରଖି ଏକ ଅଭିନବ ପ୍ରୟାସ ଆରମ୍ଭ କରିଛି ଗୁଣୁପୁର ଆଦର୍ଶ ଥାନା ପୋଲିସ। ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ରହିଛି ଏକ ରକ୍ତ ଭଣ୍ଡାର, କିନ୍ତୁ ସବୁବେଳେ ଏଠାରେ ରକ୍ତ ଅଭାବ ରହୁଥିବା ଦେଖିବାକୁ ମିଳୁଛି। ଫଳରେ ଗୁଣୁପୁର ଏହି ରକ୍ତଭଣ୍ଡାର ଉପରେ ନିର୍ଭର କରୁଥିବା ରୋଗୀ ଓ ସେମାନଙ୍କର ସମ୍ପର୍କୀୟ ରକ୍ତ ଅଭାବରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରକ୍ତ ଅଭାବରୁ ଯେପରି କାହାର ମୃତ୍ୟୁ ନ ଘଟୁ, ଏହି ମହତ ଉଦ୍ଦେଶ୍ୟ ନେଇ ଗୁଣୁପୁର ପୋଲିସ ପ୍ରଥମ ଥର ପାଇଁ ଗୁଣୁପୁର ଟାଉନ ହଲଠାରେ ଆରମ୍ଭ କରିଛି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଏହି ରକ୍ତଦାନ ଶିବିରକୁ ଗୁଣୁପୁର ଏସ୍ଡିପିଓ ବାବୁଲି ନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ରକ୍ତଭଣ୍ଡାର ଶିବିରରେ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟ ରକ୍ତଭଣ୍ଡାର କର୍ମଚାରୀମାନେ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ଆଦର୍ଶ ଥାନା ଅଧିକାରୀ ଉତ୍ତମ କୁମାର ସାହୁ, ପୋଲିସ କର୍ମଚାରୀ, ସାମ୍ବାଦିକ, ସହରର ଯୁବପିଢ଼ି, ବିଭିନ୍ନ କାର୍ଯ୍ୟାନୁଷ୍ଠାନର ଛାତ୍ରଛାତ୍ରୀ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ଯୋଗଦେଇ ରକ୍ତଦାନ କରିଥିଲେ। ଏଠାରେ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ସୂଚନା ମିଳିଛି। ଆଗାମୀ ଦିନରେ ଗୁଣୁପୁର ଉପଖଣ୍ଡର ବିଭିନ୍ନ ଥାନା ପକ୍ଷରୁ ଏଭଳି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯିବ ବୋଲି ଏସ୍ଡିପିଓ ବାବୁଲି ନାୟକ ସୂଚନା ଦେଇଛନ୍ତି।
ତରଫରୁ କରାହେଇଛି, କ'ଣ ସେଟା ରହିଛି ସେ ଉପରେ କହିବେ?
ହଁ, ଆମର ଗୁଣୁପୁର ଆଦର୍ଶ ଥାନାର ଆମ ପୋଲିସ ତରଫରୁ ଗୋଟେ ରକ୍ତଦାନ ମହାପୁଣ୍ୟ କାମ ଆଜି କରାଯାଉଛି। ଆଉ ଗୁଣୁପୁର ଆମର ମେଡ଼ିକାଲରେ ରକ୍ତର ଅଭାବ ରହିଥିବାରୁ ଆମ ଖବର ପାଇଲୁ। ସେଥିପାଇଁ ମହତ କାମ କରିବା ପାଇଁ ସମସ୍ତଙ୍କ ମିଳିତ ସହଯୋଗରେ ଏ କାମ କରିବା ପାଇଁ ଉଦ୍ୟମ କରି ଆଜି ଗୁଣୁପୁରର ଯୁବ ସମାଜ, ଅନ୍ୟାନ୍ୟ ଭଦ୍ର ବ୍ୟକ୍ତି ଏବଂ ଆମ ଜିଆଇଜି କଲେଜର କିଛି କିଛି ବ୍ୟକ୍ତି ସବୁ ଆସି ଏଠି ରକ୍ତଦାନ କରିଛନ୍ତି, ଯାହା ମହାପୁଣ୍ୟ କାମ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଜିର ଆମର ପ୍ରୋଗ୍ରାମରେ ଆମର 100 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଯୋଜନା କରିଛୁ। ଧନ୍ୟବାଦ।
ଗୁଣୁପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିଭୁ ପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।